ଶୈବପୀଠମାନଙ୍କରେ ଗଞ୍ଜେଇ ବ୍ୟବହାର ନିଷେଧ ପାଇଁ ନିର୍ଦ୍ଦେଶ। ପଦକ୍ଷେପ ନେବାକୁ ସମସ୍ତ ଜିଲ୍ଲାପାଳ ଓ ଏସ୍ପିଙ୍କୁ ଚିଠି ଲେଖି ପଦକ୍ଷେପ ପାଇଁ କହିଲେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ। ପଦ୍ମଶ୍ରୀ ବାବା ବଳିଆଙ୍କ ଚିଠି ଆଧାରରେ ପଦକ୍ଷେପ। ଅଷ୍ଟ୍ରେଲିଆରେ ମୋଦି ମ୍ୟାଜିକ୍। ତ୍ରିରାଷ୍ଟ୍ରୀୟ ଗସ୍ତର ଶେଷ ପର୍ଯ୍ୟାୟରେ ସିଡନୀ ଅଲିମ୍ପିକ୍ ପାର୍କରେ 20,000 ଭାରତୀୟଙ୍କୁ କରିବେ ସମ୍ବୋଧନ। କାର୍ଯ୍ୟକ୍ରମ ପୂର୍ବରୁ ସିଡନୀ ଆକାଶରେ ଏୟାରକ୍ରାଫ୍ଟ ଆଙ୍କିଲା welcome Modi. ଆସନ୍ତାକାଲି ଅଷ୍ଟ୍ରେଲିଆ ପିଏମ୍ଙ୍କ ସହ ସାକ୍ଷାତ ଆଲୋଚନା। ବରଗଡ଼ ଭଟଲି ଥାନା ଝିକିଝିକି ଗାଁରେ ବିଭତ୍ସ ହତ୍ୟାକାଣ୍ଡ। ଘର ଭିତରୁ ଗୋଟିଏ ପରିବାରର ଚାରି ଜଣଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର। ମୃତକମାନେ ହେଲେ ବାପା ମା ସହ 15 ବର୍ଷୀୟ ପୁଅ, 10 ବର୍ଷୀୟା ଝିଅ। ଜମିଜମା ବିବାଦରୁ କକା ହତ୍ୟା କରିଥିବା ଅଭିଯୋଗ। ଆଜିଠୁ 2000 ଟଙ୍କିଆ ନୋଟ୍ର ବଦଳ ପ୍ରକ୍ରିୟା। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବ୍ୟାଙ୍କରେ 2000 ଟଙ୍କିଆ ଜମା କିମ୍ବା ବଦଳ କରିପାରିବେ ଗ୍ରାହକ। ଥରକେ 20,000। ଫାଙ୍କା ଥିଲେ ଦିନକୁ ଏକାଧିକ ଥର ବଦଳାଇ ହେବ କହିଲା ଏସ୍ବିଆଇ। ନୋଟ୍ ବଦଳ ପାଇଁ ଆବଶ୍ୟକ ନାହିଁ କୌଣସି ଆଇଡି। ମୟୂରଭଞ୍ଜ କରଞ୍ଜିଆରେ ହାତୀ ଉପଦ୍ରବ। ଗାଁ ପାଖରେ 17 ଟିକିଆ ହାତୀ ବୁଲୁଥିବାରୁ ଆଖପାଖ 20 ଗାଁର ଲୋକେ ଆତଙ୍କିତ। ନିଆଁ ହୁଳା ଦେଖାଇ ହାତୀ ଘଉଡ଼ାଇବାକୁ ରାତି ଅନିଦ୍ରା ଗ୍ରାମବାସୀ। ମହଙ୍ଗା ହେଲା ପାହାଳ ରସଗୋଲା। 5 ଟଙ୍କାରେ ମିଳୁଥିବା ମିଠା ଲାଗି ଦେବାକୁ ହେବ 6 ଟଙ୍କା। କ୍ଷୀର ଓ ଛେନା ଦର ବଢ଼ିବା ପରେ ବ୍ୟବସାୟୀ ସଂଘର ନିଷ୍ପତ୍ତି। ଛେନାଗଜା କିଲୋ 200 ବଦଳରେ 220, ଛେନାପୋଡ଼ 280 ଟଙ୍କାକୁ ବୃଦ୍ଧି। ମହାରାଷ୍ଟ୍ର ନାଗପୁର ପୁନେ ହାଇୱେରେ ଭୟଙ୍କର ଦୁର୍ଘଟଣା। ବୁଲଧାନା ଗାଁ ନିକଟରେ କଣ୍ଟେନର ସହ ମୁହାଁମୁହିଁ ଧକ୍କା ପରେ ଅଧାରୁ ଅଧିକ ଉଡ଼ିଗଲା ବସ୍ର ଅଂଶ। ଘଟଣାସ୍ଥଳରେ 8 ଜଣଙ୍କ ମୃତ୍ୟୁ, 13 ଗୁରୁତର ହସ୍ପିଟାଲରେ ଭର୍ତ୍ତି। ପୁରୀରେ ଦର୍ପଦଳର ରଥ ଚକକୁ ଧକ୍କା ଦେଲା ବ୍ୟାଟେରୀ ଚାଳିତ କାର। ଚକ ସହ ଧକ୍କା ପରେ କାରର ଭାଙ୍ଗିଲା କାଚ। ରଥ ଚକର କ୍ଷୟକ୍ଷତି ନେଇ ମିଳିନି ସୂଚନା। ସେପଟେ ରଥଖଳାରେ ଜୋରସୋରରେ ଚାଲିଛି ନିର୍ମାଣ କାମ।